ସାର୍ ଆସିଲେ। ଆଉ ବସ ବସ ବସ। ସମୁଦାୟ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛ କି ନାହିଁ ଅଭ୍ୟାସ ଭୁଲିଗଲଣି? ତମ ଉପରେ କଣ କଟକଣା ଅଛି ବା?
ସମୁଦାୟ।
ଆଚ୍ଛା, ସେ ସୁବ୍ରତ କଣ ଆସିନି କି? ସେ ତ ରେଗୁଲାର ପିଲାଟା, ସବୁଦିନ ଆସେ। ଏବେ ଯାଇ ଆସିଲାଣି ପରା। ଆସ ଆ ଆ ଆ ବସ ବସ, ତାକୁ ବସା।
ଏମାର।
ହଁ।
ଏମାର ପିଲାଟା ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ଏଁ।
ହସନା ହସନା, ତମେ ସବୁବେଳେ ଖାଲି ତାକୁ ହସିଲ, ଅଲଗା ଦୃଷ୍ଟିରେ ଦେଖିଲ। ସିଏ ବା ତମ ପରି ପିଲା। ହଁ, ବସ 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 ରେ ବାବା, ବସ ବସ ବସ।
ତାକୁ କାହିଁକି ଆଣିଲେ ଆମ ପାଖରେ ବସେଇଲେ?
ନା ନା ନା, ବସାଯିବ ନା। ସେ ତମ ପରି ପିଲା ନା, ଆଉ ତମେ କାହିଁ ତାକୁ ଅଲଗା ଦୃଷ୍ଟିରେ ଦେଖୁଛ? ସେ ପୁରା ତମ ପରି ପିଲା। ତମେ ଯଦି ସେଇଭଳିଆ ଭଗବାନ ତମକୁ କରିଥାନ୍ତେ ଷ୍ଟେଜରେ।
ଆମେ ତା ସାଙ୍ଗ।
ହଉ ହଉ, ଭଲ। କାହା ଦୃଷ୍ଟି ଖରାପ ବା ଦେଖିବନି, ସେ ତମ ଭଳିଆ ପିଲା। ହଉ, ତମେ ସିନା ଖରାପ ଦୃଷ୍ଟିରେ ଦେଖୁଛ, କିନ୍ତୁ ତାର ବହୁତ ଭଲ ଗୁଣ ଅଛି, ଜାଣିଛ? ସିଏ ଗତ ହଁ, ନା ନା, କିଛି ନାହିଁ କଣ?
କିଛି ନାହିଁ ସାର୍, ସମସ୍ତଙ୍କ ଲାଗୁଛି।
ସେ ଭଲ ପାଠ ନ ପଢ଼ିଲେ କଣ ହବ? ଅନ୍ୟାନ୍ୟ କାମ ତାର। ସେ 2 ବର୍ଷ ହେଲା ତାର 100% ତାର, ଜାଣିଛ? ସେ ଦିନ ଆସୁଛି। ଆଉ ତାର ବି ଭଲ ଗୁଣ ଅଛି ଅନ୍ୟାନ୍ୟ। ପାଠରେ ସିନା କମ, କିନ୍ତୁ ସେ କାମ ଦାମ ଭଲ କରିପାରୁଛି। ବଗିଚା ତ ଭଲ କାମ କରିପାରୁଛି। ସବୁ ଗୁଗୁଚିଆ ଗଛ ସିଏ ଏକା ଯେତିକି ଉପାଡୁଛି, ତମେ ସମସ୍ତେ ମିଶିକି ସେତିକି ମଧ୍ୟ ଉପାଡୁନା। ଅବଶ୍ୟ ତାର ଟିକେ ଦୋଷ ଅଛି, ଫୁଲ ଗଛ ଉପାଡ଼ି ଉପାଡ଼ି ଦଉଛି। ହଉ, ସେ ଭଲ ପିଲା, ତାକୁ ଏ ଭଲ ଦୃଷ୍ଟିରେ ଦେଖିବ ହେଲା।
ଟୋପି ଖୋଲିକି ମୁଣ୍ଡଟା କୁଣ୍ଡା। ମାନେ ଟୋପି ଖୋଲିକି ମୁଣ୍ଡ କୁଣ୍ଡଉନୁ।
ପ୍ରେଜେଣ୍ଟ।
ଇଏ ଖାଲି କୁଣ୍ଡେଇ ହଉଛି ଏଠି।
ହଉ, ନା ନା, ପୁଣି ତା ବିଷୟରେ କହିବ।
କାଚୁ ହେଇଛି କି?
ତାକୁ ଟିକେ କୋଅପରେଟ୍ କରିବ। ଆଉ ସେ ଭଗବାନ ତାକୁ ସେୟା କରୁଛନ୍ତି। ଆଉ ନା, ସେ ଭଲ ପିଲା। ରହ ରହ ରହ। ହଁ, ବସ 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 ବସ।
ମୁଁ ସାର୍ ଏଠି ବସିବିନି ଏଇଠି ଆଉ।
ହଁ, ହଉ, ଆମେ ଆଜି ପାଠକୁ ଯିବା ହେଲା।
ପ୍ରେଜେଣ୍ଟ ପକେଇବାନି।
ହେଲା, ସରିଛି ସରିଛି, ଏଟା ଶେଷ ପିରିୟଡ଼।
ସାର୍, ଆମ ପ୍ରେଜେଣ୍ଟ ପକାନ୍ତୁ, ପକେଇନାହାନ୍ତି।
ହଁ, ଶେଷ ପିରିୟଡ଼ ନା ପୁଣି ପ୍ରେଜେଣ୍ଟ ପକେଇବ।
ଦେଖୁନୁ, ସେ ପଳେଇଲାଣି।
ଆସ ଆସ ଆସ, ତାକୁ ଧରିଗଲ ଧରିଗଲ ଧରିଗଲ। ଯା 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 ଯାଅ, ନେଇ ଆସ ନେଇ ଆସ ନେଇ ଆସ। ଆସ ଆସ ଆସ। ବସ ବସ ବସ
ଏପଟେ ବସ, ଏପଟେ।
ବସ ବସ। ଆଜି ଆମେ ସେ ସ୍ଥାନୀୟ ମାନ ବିଷୟରେ ପଢିବା, ହେଲା?
ଆଜ୍ଞା ସାର୍।
ତମେ ଆଗରୁ ଜାଣିଛ ସେ ସ୍ଥାନୀୟ ମାନ ବିଷୟରେ କିଛି ମଧ୍ୟ? ହଁ, ଦେଖିବା ପୂର୍ବ କ୍ଲାସରେ କଣ ତମର ସବୁ ମନେ ରଖିଛ, ଗୋଟେ ପୂରଣ କରିବ, ହେଲା? ମୁଁ ଦଉଛି, ଦେଖିବା। ଦେଖ, ଖାତା ଖୋଲ, ପୂରଣ କର।
ନା, ମୋ ଖାତା ନେଇଗଲାଣି, ଦେଲା।
ନା ନା, ଦବନି ଦବନି ସେ।
ନେଇ ସାରିଲାଣି ନା।
ଦେ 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 ଦେ, ଦେଖ ଦେଖ ଦେଖ, ବସ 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 ବସ। ଏଇ ପାଠ ପାଠ ଓ ଚଗଲା ବେଶୀ କର।
ଭାଇ, ଚଗଲା ହଉଛି ଖାଲି ଏଠି ସେଠି ବସୁଛି।
ଭଲ ପିଲା, ଭଲ ପିଲା।
ପାଠ ପଢେଇ ଦଉ।
ଏଇଠି ଗୋଟେ ପୂରଣ କର, ହେଲା? ପୂରଣ କର, ପୂରଣ କର। ଖୋଲ ଖୋଲ।
ଲେଖ ଲେଖୁନୁ ବେଲା ଦେଲା ଲେଖେ।
ଏଇଠି ଆମର ସଂଖ୍ୟା ଦେଖିବା। ଦ୍ୱିତୀୟ ଶ୍ରେଣୀରେ କଣ ସବୁ ମନେ ରଖିଛ?
ତାର ମୋ କଲମ ପୁଣି ନେଇଗଲା।
ନା ନା, ହବନି।
ମୁଁ ତାର କଲମ ନାହିଁ, ଲେଖୁ ଏଠି ସେ।
ଦେଖ ଦେଖ, ପୂରଣ କର। ହଁ, ଏଇ ଭଳିଆ ଗୋଟେ କର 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 କର। ହଁ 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 ହଁ, ଦେଖ, ଏଇଠି ସମସ୍ତ ସ୍ଥାନ ମୁଁ କେତେଟା ସଂଖ୍ୟା ଦଉଛି, ତୁମେ ପୂରଣ କରିବ, ହେଲା? ଦେଖିବା ତମେ କେତେ ମନେ ଅଛି କଣ। ହଁ, ଦଶକ ଏକ ପୂରଣ କରିବ, ହେଲା? ହଁ, ହଉ, ଦେଖ, ପୂରଣ କର। ପୂରଣ। ଆରେ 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 ଆରେ, ପଳେଇ ପୂରଣ କରୁନ କାହିଁ?
ହଁ, ତ ଲେଖୁଛି, ମୋ କଲମ ନେଇଯାଇଥିଲା, ଦେଲା।
କର କର କର। ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଯାଅ, ଦେଇଦିଅ ତାକୁ, ଦିଅ। କର କର କର।
ସାର୍, ସେ ଆମ ଆଗରେ ବସୁଛି, ଆମକୁ ଦେଖାଯାଉନି।
ନା ନା, ଦେଖାଯାଉଛି ଦେଖାଯାଉଛି। ତାର ଆରେ ଖାଲି ସବୁବେଳେ କଣ ପାଇଁ ମିଛଟା ଆନେ କରୁଛ? ଆଁ, ସେ ଭଲ ପିଲା ଆମର, ସବୁବେଳେ ଆସୁଛି। ତମର ବରଂ ଆବସେଣ୍ଟ ଅଛି, ତାର ନାହିଁ, ଜାଣିଛ?
ଲେଖ ଲେଖ।
ସେ 100% ଉପସ୍ଥାନ ଥିବା ପିଲା। ଏବେ ଆଉ ଚଗଲା ହଉ, ଚଗଲା ତାକୁ ଭଗବାନ ସେୟା କରିଛନ୍ତି, ସେ ଜାଣିପାରୁନି।
ଚଗଲା ହଉଛି।
ସିଏ କଣ ଚଗଲା ହଉଛି କଣ ଜାଣିପାରୁନି? ହଉ, ଏବେ ସିନା ଟିକେ ଆସୁନି, ଏଇ ମାସେ 2 ମାସ ହେଲା ଟିକେ ଇରେଗୁଲାର ହଉଛି, କିନ୍ତୁ ଆଗରୁ ସେ ସବୁବେଳେ ଆସୁଛି। ହଉ, ପୂରଣ କଲ? କର କର।
ଦେଲା, ମୋ ଖାତା ନେଇଗଲା।
ଦେ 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 ଦିଅ ଦିଅ ଦିଅ।
ହଁ, ତ ଦେଖିଲା।
ହଁ, କର। ଖାତା ଦେଖ।
ନିଅ, ଦେଖ।
ସାର୍, ଦେଖୁନ ସେ କେମିତି ବସିଛି ହେଲା।
ତମେ ପାଠ ପଢୁଛ ନା ତା କଥା ଚିନ୍ତା କରୁଛ? ହଁ, ଆଉ ତମେ ଅନ୍ୟମନସ୍କ ହଉଛ ସବୁବେଳେ ଆଉ। ହଁ, ଧର ଧର, ନିଅ। ହଁ, ଦେଖ ତମ କଥା। ହଁ, ସବୁ ଠିକ ଅଛି। ଆଉ ଦେଖିବା ରେ ସୁବ୍ରତ, ତୋର କଣ ହେଇଛି?
ଛାଡ଼ିଦବୁ ହେଲା, ଦେଖିବେ ହେଲା, ଫେସବୁକରେ ଆଜି ଭିଡ଼ିଓଟା ଛାଡ଼ିଦବୁ ହେଲା।
କେତେ କଣ କଲୁ ଦେଖି ଦେଖି ଦେଖି। ହୁଁ,
ମୁଁ ଆଗେ ଦେଖେଇବି, ଦେଖ କଣ କରୁଛୁ।
କଣ ସବୁ ଓଲଟ ପାଲଟ ହେଇଯାଇଛି, ମନ ନାହିଁ କି ଆଉ?
ମୁଁ ଏଇ ଯୋଉ STS ଗ୍ରୁପରେ ମୁଁ ଆଉ ନାହିଁ।
ଡାହାଣ ହାତ କୋଉଟା ଦେଖିବା କହିଲୁ? ଡାହାଣ ହାତ କୋଉଟା? ଏଇଟା।
ତମେ କାହାକୁ ମତେ ଆଡ୍ କରିବ।
ସଦା କହିଥିଲି ବାରମ୍ବାର, ଖାଇବା ହାତଟା ଡାହାଣ ହାତ, ଆଉ ସେ ବାମ ଡାହାଣ ବଦଳେଇ ଦେଇଛୁ। ଆଉ ଏଥର ଠିକ କରିବୁ ହେଲା। ଆଁ, ଦଶକ ବଦଳି ଯାଇଛି। ଡାହାଣ ହାତ ସବୁବେଳେ ଏଇଟା ଯେମିତି ମନେ ରଖିବୁ ସେମିତି ଡାହାଣ ପଟଟା ହେଲା ଏକକ ଘର, ବାମ ପଟଟା ହେଲା ଦଶକ ଘର। ଏବେ ଠିକ କରିବୁ? ଆଁ, ହଉ ହଉ।
ଘଣ୍ଟି ବାଜିଲାଣି, ଖାଇବା।
ଖାଇବା ଛୁଟି ନା ପୁରା ଛୁଟି?
ଖାଇବା ନା ଖାଇଥିଲୁ ନା?
ଖାଇବା ଛୁଟି ନା ନା ପୁରା ଛୁଟି ହେଇଗଲା। ଯାଅ ନରିଆ ବାବୁ, ଯାଅ, ଘଣ୍ଟା ଦେଇଦବ, ଛୁଟି ଘଣ୍ଟା ଯା।
ନା, ଖାଇଛୁ ନା। ଘଣ୍ଟି ବାଜି।
ଆଉ ଆଫ୍ଟର 2-3 ମାସ ପର ଘଟଣା ହେଲା।
ନା, ଖାଇବା ଅଛି, ଖାଇଛୁ, ଖାଇଛୁ।
ନା, ଖାଇବା ଖାଇବା ନାହିଁ, ଏତେ କଥା ପଢେଇବ ମୁଁ ଖାଇବା ନାହିଁ, ଛୁଟି ହେଇଗଲା ପରା, ଛୁଟି କରିଦେଇଛି ଆଉ ଜାଣିନା।
ଖାଇବା ପାଇବା ନାହିଁ।
ଯା, ହଁ, ରୁହ ରୁହ, କୁଆଡ଼େ ପଳଉଛ? 2-3 ମାସ ପର ଘଟଣା ହେଲା। ଆରେ ସୁବ୍ରତ, ତୁ କଣ ଗତ 6-7 ଦିନ ହେଲା ଆସୁନୁ? ତୋର ଏତେ ଭଲ ଉପସ୍ଥାନ ଥିଲା, ରେକର୍ଡ ଆମ ସ୍କୁଲରେ, ତୁ କଣ ଆଉ ଆସିବାରେ ରେଗୁଲାର କରୁଛୁ? ପୁଣି ଏକାଥରେ ଲଗାତାର 7-8 ଦିନ ହେଲା ଆସୁନୁ। ହଁ, କଣ ଏମିତି ଚଗଲାମି ବଢିଗଲାଣି ନା କଣ? ଆଉ ତୋର ଇଚ୍ଛା ନାହିଁ କି? ଆଁ, ଆଚ୍ଛା ଆଚ୍ଛା, ହଉ ତାହେଲେ ଦେଖିବା। ନରିଆ ବାବୁ ଗଲ, ତା ବାପାକୁ ଟିକେ ଦେଖି ଆଣିବ, କଣ ହେଇଛି ତା ଖବର। ର ର ର ର ର, ବସ ବସ ବସ। ବାପା କଣ ଖବର ଆମକୁ ଜଣେଇବେ। ଆଚ୍ଛା, ଏଇ ଭିତରେ ଆମେ
ଆସିଲେ।
ପଳେଇ ଆସିଲ ଏତେ ଶୀଘ୍ର? କଣ ବାଟରେ ପାଇଗଲ କି?
ହଁ, ବାପା ବାଟରେ ଥିଲେ, ଆସିଥିଲେ ସ୍କୁଲରୁ।
ଓହୋ, ଆଉ କଣ ହେଲା ହଉ ବାବୁ? କଣ ଛୁଆ ଅସୁବିଧା? ଆଉ ତ ବଢିଆ ଆସୁଥିଲା, ଭଲ ହଉଥିଲା ପୁରା।
ସିଏ ଆଜ୍ଞା ଆଉ ଆସିବନି।
କଣ ହେଇଛି ଅସୁବିଧା କଣ?
ନା, ସିଏ ଏଠିକି ଆସିଲା ପରେ ଇଏ ବିଭିନ୍ନ ପିଲାଙ୍କୁ ଏଠି ସାର୍ ଅଛନ୍ତି।
ହଁ, ହଁ, କଣ ହଉଛି କଣ?
ସିଏ ସମସ୍ତେ ଆସିଲା ପରେ ଇଏ ଭାତ ଥାଳି, ତା ଭାତ ଥାଳି ତା ମାନେ ଫୋପାଡ଼ି ଦଉଛି, ତା ଖଡ଼ି ଛଡ଼େଇ ନେଇଯାଉଛି, ତା ବହି ଚିରି ଦଉଛି।
ହଁ ହଁ ହଁ
ଏଟା ଦିନ ସଞ୍ଜବେଳକୁ ଆମ ଘରେ କାମ ସବୁ ବାଡ଼ିଆଡ଼େ ଯାଇ ପହଞ୍ଚି ଯାଉଛନ୍ତି ସମସ୍ତେ।
ହଁ,
ଏଇ ଯୋଉ ଜାଣିଛ ତା କହୁଛନ୍ତି।
ଆଉ
ତେଣୁ କ'ଣ କରିବ? ୟାକୁ ମୁଁ ଆଉ ପାଠ ପଢ଼ିତେ ଛାଡ଼ିବିନି କି ଏତେ ଗଣ୍ଡଗୋଳ ଶୁଣିବି ନାହିଁ। ତେଣୁ ଇଏ କୋଉ ଚାକିରି ବାକିରି କରିବ ନା କ'ଣ କରିବ? ୟାକୁ ଛାଡ଼ିବି ସ୍କୁଲ ଥାଉ, ମୋ ସାଙ୍ଗରେ କାମ ଦାମ କରିବନି।
ଆଉ ହଉ, କାମ ଦାମ ତ ସିଏ କରିବ, ମୁଁ ଜାଣିଛି। କାମିକିଆ ପିଲା, ବଗିଚାରେ ସବୁ ଘୁର୍ଚିଆ ପଡ଼ିବା ସାଙ୍ଗେ ସାଙ୍ଗେ ଫୁଲ ଗଛକୁ ଉପାଡ଼ି ଦିଏ, ସେଟା ମୁଁ ଜାଣିଛି। ଆଉ କଣ କହୁଛ? ଆଉ ଚାକିରି ଚାକିରି ନ ହଉ, କଣ ସମସ୍ତେ ଚାକିରି କରିବେ?
ନା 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 ନା, ସିଏ କାହିଁ ଆସିବ ବେକାରଟାରେ ସ୍କୁଲଟାକୁ ଆସିକି ଖାଲି ହଇରାଣ କରୁଛି ସମସ୍ତଙ୍କୁ।
ଆରେ ବେକାର ନୁହେଁ, 14 ବର୍ଷ ହେଇନି, ଜାଣିନ ତମେ ସରକାରଙ୍କର ନିୟମ? ଆଁ, 14 ବର୍ଷ ବୁଝ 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 ବୁଝ, 14 ବର୍ଷ ପର୍ଯ୍ୟନ୍ତ ସ୍କୁଲକୁ ଆସି ପାଠ ପଢିବ, ଏଟା ଅଛି ସାର୍ ଯୋଉ ସରକାରଙ୍କର ନିୟମ।
ସେ ନିୟମ ଫିୟମ ମୋର ସେଟା ଜାଣିବା ଦରକାର ନାହିଁ। ନା ନା, ମୋର ଦରକାର ନାହିଁ ସେଠି।
ତମେ ଦଣ୍ଡନୀୟ ଅପରାଧ ଜାଣିଛ ନା?
ସେ ମାଷ୍ଟର ମତେ ନିୟମ କ'ଣ
ଦଣ୍ଡନୀୟ ଅପରାଧ ତମେ ଜାଣିଛ ନା? ଯଦି ସରକାର ଜାଣନ୍ତି ତମେ 14 ବର୍ଷ ହେଇନି ତାକୁ ନେଇକି ସ୍କୁଲରୁ ବନ୍ଦ କରି ନ ଛାଡି ପାଠ
ସମସ୍ତଙ୍କ କଥାକୁ ପୁରେଇ ଦେଲା।
ଆଜ୍ଞା, ତା ଖାତା ନେଇଗଲା।
ପଢଉଛ।
ସେ ମାଷ୍ଟର, ଶୁଣନ୍ତୁ ଶୁଣନ୍ତୁ,
ଆଁ,
ପୁରେଇଦେଲା।
ବସ ସେଇଠି ବସ।
ମୋର ସେ ନିୟମ ଫିୟମ ଜାଣିବାର ନାହିଁ।
ଆଉ
ବସୁନୁ ସେଇଠି।
ନା ନା, ବୁଝ ନା, ଆଉ ବୁଝ, ସମୟ ପଢିବେ, ସମୟ ପଢିବେ।
ମୋର କିଛି, ମୁଁ ଏତେ ଦିନ ଗଣ୍ଡଗୋଳ ଶୁଣିପାରିବିନି।
କେତେ ସରକାରଙ୍କର ନିୟମ, କେତେ ଖର୍ଚ୍ଚ କରୁଛନ୍ତି, ତମେ ବୁଝ ଟିକେ
ବସ।
କ'ଣ କ'ଣ ଖର୍ଚ୍ଚ କରୁଛନ୍ତି?
ବୁଝ। 14 ବର୍ଷ ପରେ ତାକୁ ନେଇ କାମ କରେଇବ, ହେଲା।
କଣ?
ଏଥର ଆସୁ ନା କଣ କହୁଛ?
ସେଇଠି ବସି ଯାଉନୁ।
ନା, ସେ ଆଗରୁ କାମ ଶିଖୁନି, ତାର ଭଲ ଆଗକୁ ବଢୁ।
ଆଉ କାମ ଶିଖୁ, ଜୀବନ ସାରା ଅଛି। ଦଣ୍ଡନୀୟ ଅପରାଧ କହିଲେ ତମେ ବୁଝିପାରୁନ ତଥାପି।
ନା, ସେ ହଉ, ଏମିତି କେତେ ପିଲା ବୁଲୁଛନ୍ତି ନା, ନା ସିଏ ଆମର ନ ଯାଉ,
ଆଁ, ନା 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 ନା, ପଢୁ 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 ପଢୁ, ବୁଝ ବୁଝ ବୁଝ, କଣ କହୁଛ ବୁଝ। ଆଁ, ପଇସା କଣ ପଇସା ନବ? ଲାଞ୍ଚ? ଆଉ ନା ନା, ଠିକ ଅଛି, ତମେ ଏଥର ଛାଡିବ, କଣ କହୁଛ?
ସେ ଥାଉ।